ଆମ ପାଖରେ ଖାଇବା ପାଇଁ ଗଣ୍ଡେ ଦାନା ଅଛି, ଆମେ ଭଲରେ ବଞ୍ଚିଛନ୍ତି, ଆର୍ଥିକ କ୍ଷେତ୍ରରେ ଆମେ ସ୍ୱଚ୍ଛଳ ଅଛନ୍ତି। ଆମ ପଡ଼ିଶାର ଭାଇଟିଏ ଖାଇବାକୁ ପାଉନି, ଆମ ଖାଇବାର ଅଧା ତାକୁ ଦେଇଦେବା, ଆମେ ଟିକେ ତାକୁ ସହଯୋଗର ହାତ ବଢ଼େଇବା। ଏ କଥାଠାରୁ ବଡ଼ ପୂଜା କିଛି ନାହିଁ, ବଡ଼ ଧର୍ମ କିଛି ନାହିଁ। ତେଣୁ ଆସନ୍ତୁ କିଛି ଭଲ କର୍ମ କରିବା, ଜୀବନ ସୁନ୍ଦର ହେଇଯିବ। ରାତି ପାହିଲେ ଦୁନିଆର ଅନେକ ଲୋକ ଜନ୍ମ ନେଉଛନ୍ତି। କିଏ ହିନ୍ଦୁ ଘରେ ଜନ୍ମ ହେଉଛି, କିଏ ମୁସଲମାନ ଘରେ ଜନ୍ମ ହେଉଛି, କିଏ ଶିଖ ଘରେ ଜନ୍ମ ହେଉଛି। ହିନ୍ଦୁ ଘରେ ଜନ୍ମ ହେଲେ ଜଣେ ହିନ୍ଦୁ ହେଇଯିବ, ହିନ୍ଦୁ ହେବା ସହଜ। ମୁସଲମାନ ଘରେ ଜନ୍ମ ହେଲେ ଜଣେ ମୁସଲମାନ ହେଇଯିବ, ମୁସଲମାନ ହେବା ସହଜ। ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲେ ଜଣେ ଖ୍ରୀଷ୍ଟିଆନ ହେଇଯିବ, ଖ୍ରୀଷ୍ଟିଆନ ହେବା ବି ସହଜ। କିନ୍ତୁ ଭଲ ମଣିଷଟିଏ ହେବା ବହୁତ କଷ୍ଟ। କାହାର ମଧୁର କଥା ପଦେ ଶୁଣିଦେଲେ ଔଷଧ ଭଳି କାମ କରେ ତ କାହାର କଡ଼ା କଥା ପଦେ ଶୁଣିଦେଲେ ମନରେ ଘା ସୃଷ୍ଟି ହେଇଯାଏ, ଯେଉଁ ଘା ପାଇଁ ମଲମ କିଛି ନଥାଏ। ତେଣୁ ଜୀବନର ଉନ୍ନତି ପାଇଁ, ଜୀବନର ପ୍ରଗତି ପାଇଁ ଆମେ ମିଠା ମିଠା କଥା ଦିପଦ କହିବା ଦରକାର। ଆମ ଘରେ ରହୁଥିବା ଛୋଟ ଛୁଆଟିଏ ଭୁଲ କଲେ ଆମେ ତାକୁ ଦଣ୍ଡ ଦେଉଛନ୍ତି, କର୍ମଚାରୀ ଭୁଲ କଲେ ଦଣ୍ଡ ଦେଉଛନ୍ତି। ଆମ ଦ୍ୱାରା ଭୁଲ ହେଲେ ଦଣ୍ଡ କିଏ ଦେବ? ଆମେ ନିଜକୁ ଦଣ୍ଡ ଦେବା ଦରକାର। ଯଦି ଆମ ତୁଣ୍ଡରେ ଗାଳିଗୁଲଜ ବାହାରି ପଡ଼ିଲା, ନିଜକୁ ନିଜେ ଦଣ୍ଡ ଦେବା ଦରକାର। ଆମେ ଯଦି ଭୁଲ କରୁଛନ୍ତି, ନିଜକୁ ନିଜେ ଦଣ୍ଡ ଦେବା ଦରକାର। ଆମେ ନିଜକୁ ନିଜେ ଶାସିତ କରିବା ଦରକାର। ଆଜି ସମୟରେ ମଣିଷ ମହାନ ହେବା ଚକ୍କରରେ, ପ୍ରତିଷ୍ଠା ପ୍ରତିପତ୍ତିର ଅଧିକାରୀ ହେବା ଚକ୍କରରେ ମଣିଷ ହେବା କଥା ଭୁଲି ଯାଇଛି। ଆମ ଭିତରେ ଅନ୍ଧାର ଅଛି, ଆମ ଭିତରେ ଆଲୁଅ ବି ଅଛି। ଆମ ଭିତରେ ଜ୍ଞାନ ଅଛି, ଅଜ୍ଞାନ ବି ଅଛି। ଆମ ଭିତରେ ସତ୍ୟ ଅଛି, ଅସତ୍ୟ ବି ଅଛି। ଆମ ଭିତରେ କରୁଣା ଅଛି, କ୍ରୋଧ ବି ଅଛି। ଆମ ଭିତରେ ପାପ ଅଛି, ପୁଣ୍ୟ ବି ଅଛି। ଆମ ଭିତରେ ଭଗବାନ ଅଛନ୍ତି, ଶୈତାନ ବି ଅଛି। ଆମେ କାହାକୁ ପ୍ରାଧାନ୍ୟ ଦେବା ସେ କଥା ଆମ ଉପରେ ନିର୍ଭର କରୁଛି।
ଜୀବନ ଆମର ଦାୟିତ୍ୱ।